ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି କି କୁରକୁରେରେ କେଉଁ ପଶୁର ମାଂସ ମିଶେ? ନା ଆପଣ ଜାଣିଛନ୍ତି କି କେଉଁ ଦେଶରେ ମାତ୍ର 7 ଜଣ ଲୋକ ଥାନ୍ତି? ତ ଜାଣିବା ପାଇଁ ପୁରା ଭିଡ଼ିଓଟାକୁ ଦେଖିବେ। ତ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଯାହାକି ରହୁଛି, ହାତୀର ଶୁଣ୍ଢରେ କେତେ ଲିଟର ପାଣି ଧରେ? Option A 2 litre, B 5 litre, C 8 litre and option D ରହୁଛି 10 ଲିଟର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 8 ଲିଟର ପାଣି ଧରେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ରାଜ୍ୟରେ ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ମେଡ଼ିକାଲ ଅଛି? Option A Uttar Pradesh, B Madhya Pradesh, C Kerala and option D ରହୁଛି ଆସାମ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଉତ୍ତରପ୍ରଦେଶରେ ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ମେଡ଼ିକାଲ ଅଛି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ପ୍ରାଣୀ ମଣିଷଙ୍କୁ କାମୁଡ଼ିଲେ ନିଜେ ମରିଯିବ? ଅପସନ୍ ଏ ପିମ୍ପୁଡ଼ି, ବି ସାପ, ସି ମହୁମାଛି ଆଣ୍ଡ ଅପସନ୍ ଡି ରହୁଛି ବଲୁରୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ମହୁମାଛି, ଯିଏ ଦେଖିଥିବେ କାମୁଡ଼ି ଦେଲା ପରେ ସେ କିଛି ସମୟ ପରେ ମରିଯାଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଜୀବକୁ ନିଆଁରେ ଜଳାଇଲେ ଜୋରରେ ଫାଟିଥାଏ? ଅପସନ୍ ଏ ଜୋକ, ବି ବୁଢ଼ିଆଣୀ, ସି ବିଛା ଆଣ୍ଡ ଅପସନ୍ ଡି ରହୁଛି ସାପ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ବୁଢ଼ିଆଣୀକୁ ଯଦି ଆମେ ନିଆଁରେ ଜଳାଇବା ତ ଫାଟିବ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ କଞ୍ଚା ଫଳ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଲିଚୁ, ବି ବାଦାମ, ସି କାଜୁ ଆଣ୍ଡ ଅପସନ୍ ଡି ରହୁଛି ନଡ଼ିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କାଜୁକୁ ଯଦି କଞ୍ଚା ଖାଆନ୍ତି ତ ମଣିଷର ମୃତ୍ୟୁ ମଧ୍ୟ ହୋଇପାରେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ମଣିଷ ମୁଣ୍ଡରେ ମୋଟ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 8 ଖଣ୍ଡ, ବି 10 ଖଣ୍ଡ, ସି 4 ଖଣ୍ଡ ଆଣ୍ଡ ଅପସନ୍ ଡି ରହୁଛି 12 ଖଣ୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି 12 ଖଣ୍ଡ ହାଡ଼ ରହିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଦେଶରେ ମାତ୍ର 7 ଜଣ ଲୋକ ବାସ କରନ୍ତି? Option A Nepal, B Vatican City, C Sealand and option D ରହୁଛି ଅଷ୍ଟ୍ରେଲିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ସିଲ୍ୟାଣ୍ଡ ଗୋଟେ ଦେଶ ଅଛି, ଯେଉଁଠିକି ମାତ୍ର 7 ଜଣ ହିଁ ବାସ କରନ୍ତି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ମ୍ୟାଗିରେ କେଉଁ ପଶୁର ମାଂସ ମିଶାଯାଏ? ଅପସନ୍ ଏ କୁକୁର, ବି କୁକୁଡ଼ା, ସି ଛେଳି ଆଣ୍ଡ ଅପସନ୍ ଡି ରହୁଛି ଘୁଷୁରୀ। ତ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି କୁକୁଡ଼ାର ମାଂସ ମିଶାଯାଇଥାଏ। ତ ଆପଣଙ୍କୁ ଏଇ ଯେଉଁ ଫଟୋଟି ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି 2 ମିନିଟ୍ସ ନୁଡୁଲ୍, ଏଥିରେ ମିଶାଯାଇନଥାଏ। କିନ୍ତୁ ମ୍ୟାଗି ଚିକେନ୍ ନୁଡୁଲ୍ସ ଏଇଟା ସାଧାରଣତଃ ଇଣ୍ଡିଆ ବାହାରେ ଓ ଇଣ୍ଡିଆରେ ମଧ୍ୟ ହୁଏ। ତ ଏଇଥିରେ କୁକୁଡ଼ାର ମାଂସ ମିଶାଯାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କୁରକୁରି ଭିତରେ କେଉଁ ପଶୁର ମାଂସ ମିଶେ? ଅପସନ୍ ଏ ଘୁଷୁରୀ, ବି ସାପ, ସି କୁକୁର ଛୁଆ ଆଣ୍ଡ ଅପସନ୍ ଡି ରହୁଛି ମେଣ୍ଢା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଘୁଷୁରୀର ମାଂସ ମିଶିଥାଏ। ତ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି କି କୁରକୁରିର ଇନଗ୍ରେଡ଼ିଏଣ୍ଟ ହେଉଛି E631, ଯେଉଁଟାକି ସାଧାରଣତଃ କେଉଁଠୁ ମିଳିଥାଏ? ମାଂସରୁ ହିଁ ମିଳିଥାଏ।